2 ବର୍ଷ ଧରି ଯେଉଁ ଅଲୌକିକ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ ଶ୍ରଦ୍ଧାଳୁ, ସେଇ ମୁହୂର୍ତ୍ତ ଆସିଲା। ଘୋଷଯାତ୍ରାରେ ବଡ଼ଦାଣ୍ଡରେ ଭକ୍ତ ଆଉ ଭଗବାନଙ୍କ ଅପୂର୍ବ ମିଳନ ହୋଇଛି। ତିନି ରଥ ପହଞ୍ଚିଛି ଶରଧାବାଲିରେ। ନିର୍ଦ୍ଧାରିତ ସମୟର ପ୍ରାୟ 3 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ଅନ୍ୟ ସମସ୍ତ ନୀତିକାନ୍ତି ଶୀଘ୍ର ଶେଷ ହେବାରୁ ସନ୍ଧ୍ୟା ସୁଦ୍ଧା ଦର୍ପଦଳନ, ତାଳଧ୍ୱଜ ଓ ନନ୍ଦିଘୋଷ ଶରଧାବାଲିରେ ପହଞ୍ଚି ଯାଇଛି। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ପହଞ୍ଚିଥିଲା। ଏହାପରେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଟାଣି ଟାଣି ଶରଧାବାଲିରେ ପହଞ୍ଚାଇଥିଲେ ଭକ୍ତ। ଶେଷରେ ପହଞ୍ଚିଥିଲା ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ। ତିନି ରଥ ଉପରେ ହିଁ ତିନି ଦିଅଁ ଆଜି ରାତିରେ ରହିବେ। ରଥ ଉପରେ ତିନି ଦିଅଁଙ୍କ ନୀତିକାନ୍ତି ଅନୁଷ୍ଠିତ ହେବ। ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି।
ମହାପ୍ରଭୁଙ୍କର ଭକ୍ତମାନେ ବହୁତ ଭକ୍ତ ସଂଖ୍ୟାରେ ଭକ୍ତ ବର୍ତ୍ତମାନ ଅଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏହାପରେ ଘଣ୍ଟି ଛତା ଭୋଗ ହେବ, ତାପରେ ମଧ୍ୟାହ୍ନ ଧୂପ ହେବ, ତାପରେ ବଡ଼ ସିଙ୍ଗାର ଭୋଗ ହେବ। ରାତି 3ଟାରୁ 4ଟା ଭିତରେ ମହାପ୍ରଭୁ ପୌଡ଼ ଯିବେ। ତାପରେ ଆସନ୍ତାକାଲି ସକାଳ 6ଟାରୁ 3ଟା ଭିତରେ ସମସ୍ତ ଆଳତି ଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ନୀତି ରଥ ଉପରେ ହେବ। ତାପରେ ଘୋଡ଼ା ଫିଟିବ, ଚାରମାର ବନ୍ଧା ହେବ ଏବଂ ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି ଡୋର ଲାଗି ହେବ ଏବଂ ମହାପ୍ରଭୁ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପରେ ବିଜେ କରିବେ। ଇଏ ହେଉଛି ଆସନ୍ତାକାଲିର ନୀତି। 5ଟାରୁ 6ଟା ଭିତରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ଆଜି ଏତେ ଶୃଙ୍ଖଳିତ ଭାବରେ ରଥଯାତ୍ରା ହେଇଛି। ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ ଏ ରଥଯାତ୍ରା ଆଜି ସେଠି ଶୃଙ୍ଖଳିତ ହେଇଛି ଏବଂ ବହୁତ ବେଗାବେଗି ବି ମହାପ୍ରଭୁଙ୍କର ପହଣ୍ଡି ଆଜି ହେଇଥିଲା। କେବେ ବି ଆଜି ପର୍ଯ୍ୟନ୍ତ ଏମିତି ହେଇନଥିଲା। ଯାହା ବି ହେଉ, ପ୍ରଭୁଙ୍କ ଇଚ୍ଛା। 2 ବର୍ଷ ହେଲା କୋଭିଡ଼ରୁ ଭକ୍ତମାନେ ଦେଖିପାରିନଥିଲେ, ଦର୍ଶନ କରିପାରିନଥିଲେ। ମହାପ୍ରଭୁଙ୍କର ନିଜ ଇଚ୍ଛା, କେମିତି ସେ ଯିବେ, ଭକ୍ତମାନେ ତାଙ୍କୁ ମିଶିବେ। ବଡ଼ ଦାଣ୍ଡରେ ଯେ ପତିତ ପାବନ ଯାତ୍ରା ଯାହା ବି ଆଜି ଭଲ ଭାବରେ ହେଇଛି।